ଏବେ ଆମେ ପହଞ୍ଚି ଯାଇଛୁ ଅଷ୍ଟଶମ୍ଭୁ ପୀଠର ନୀଲଜୀ ମନ୍ଦିରକୁ। ନୀଲଜୀ ମନ୍ଦିରରେ ଭିଡ଼ କିପରି ଲାଗିଛି, ପୂଜାରୀମାନଙ୍କ ଉତ୍ସାହ କିପରି ଅଛି, ଭକ୍ତମାନଙ୍କ ଉତ୍ସାହ କିପରି ଅଛି, ଆସନ୍ତୁ ପଚାରି ବୁଝିବା ଭକ୍ତମାନଙ୍କ ନିକଟରୁ ଓ ମନ୍ଦିରର ପୂଜାରୀମାନଙ୍କ ନିକଟରୁ। ଏବେ ପୂଜାରୀଙ୍କ ନିକଟରୁ ବୁଝିବା ତାଙ୍କ ପ୍ରତିକ୍ରିୟା କିପରି ହେଉଛି। ଆଜ୍ଞା, ଆପଣ ନୀଲଜୀରୁ?
ମୋର୍ ନାଁ ରାଜେନ୍ଦ୍ର ଦେହେରୀ, ମୋର୍ ଗ୍ରାମ ନିଲଜି, ଆଉ ମୁଇଁ କାଳେଶ୍ୱର ମନ୍ଦିରର ପୂଜକ। ବୋଇଲେ ମୁଇଁ କହିବାର୍କେ ଯାଉଛେଁ ଯେ ଏଇଟା ଆମର୍ ବହୁତ ବ୍ରିଟିଶ ଶାସନ ରାଜା ଅମଳରୁ ତାର୍ ମାନେ ଆମର୍ ଇ ମନ୍ଦିରଟା ବାବା ଉଭା ହେଲେନ। ଆଉ ଉଭା ହେଇକରି ଆମର୍ ଇ ଅଞ୍ଚଳବାସୀ ନୁ ତାର୍ ମାନେ ଆମେ ସମସ୍ତେ ତାଙ୍କର ଆଶୀର୍ବାଦରୁ ତାର୍ ମାନେ ଆମର୍ ଭଲ୍ ସଦ୍ଗତି କାମନା ହଉଛେ। ଆର୍ ବହୁତ ଲୋକ ବି ଆମେ ଇ ଜାଗାନୁ ଭିଡ଼ ହଉଛନ୍। ଆରୁ ଏନ୍ତା ହିସାବେ ଆମର୍ ମନ୍ଦିର ତାର୍ ମାନେ ଚାଲିଛେ। ମନ୍ଦିର ଆମର୍ ଇନ କମ୍ ସେ କମ୍ 20-22 ଘର ପୂଜାରୀ ଅଛୁଁ। ଆଉ ସମସ୍ତେ ଆମେ ପାଳି ହିସାବେ ସେବା କରିକିରି ତାର୍ ମାନେ ଇ ଜିନିଷ୍କେ ତାତ୍ପର୍ଯ୍ୟ ଆମେ ଚଲଉଛୁଁ। ଆଉ ମନ୍ଦିରର ହେନ୍ତା କିଛି ଆର୍ଥିକ ସମ୍ବଳ ତାର୍ ମାନେ ଆମର୍ କିଛି ନାଇଁନ। ଆରୁ ବାବା ଯେନ୍ଟା ଦଉଛନ୍ ସେ ହିସାବେ ଆମେ ସେବା କରିକିରି ମନ୍ଦିରକେ ଆମେ ଚଲଉଛୁଁ।
ବହୁତ ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ତ୍ରିପୁରା ସୋଲା। ଆଜି ଆମେ ଜଣଙ୍କର ମାନେ ଏ ଆଣ୍ଟି ଅଛନ୍, ସେ କହିଲେ କି ନୀଲଜୀ ମନ୍ଦିର ଯିମା, ସେ ମନ୍ଦିରଟା ବହୁତ ଭଲ ମନ୍ଦିରଟା ବୋଲି। ଆଉ ଆମେ ବରଗଡ଼ର ଆମର ରହିବାଟା ହେଉଛି ବେଶୀ ବର୍ଷ ନାହିଁ, ତ ଆମେ ବେଶୀ କିଛି ଜାଣିନାହିଁ ତ ମନ୍ଦିର ବିଷୟରେ। ଏ ମନ୍ଦିର ଆସୁନୁ, ବହୁତ ଭଲ ଲାଗୁଛେ। ଆଉ ସବୁ ମାହୋଲ ବି ବଢ଼ିଆ ଅଛି, ପୂଜାପୂଜି ବହୁତ ବଢ଼ିଆ ସେ ହେଉଛି। ଆଉ ଦର୍ଶକମାନଙ୍କର ଭିଡ଼ ବହୁତ ଅଧିକା ଅଛି ଏଠି। ଆମେ ଭାବୁଥିଲୁ ବହୁତ କମ୍ ଥିବ, କିନ୍ତୁ ଅଧିକା ପରିମାଣରେ ଭିଡ଼ ଅଛି। ଆଉ ବହୁତ ଶାନ୍ତି ଲାଗୁଛି ଆଉ ବହୁତ ଭଲ ଲାଗୁଛି।
ଏବେ ଭକ୍ତଙ୍କୁ ପଚାରିବା ତାଙ୍କର ଅନୁଭୂତି। ଆଜ୍ଞା, ଆପଣ କେନୁ ଆସିଛନ୍?
ଆଜ୍ଞା, ଉର୍ଦ୍ଦୁନାନୁ ଆଇଛୁ।
କେନ୍ତା ଲାଗୁଛି ଆପଣଙ୍କୁ?
ଓ ବହୁତ ବଢ଼ିଆ ଆଜ୍ଞା, ଭିଡ଼ ଅଛି ମନ୍ଦିରରେ ବହୁତ ଟାଇମ୍, ବହୁତ ମାନେ ଭକ୍ତ ଆଏସନ୍ ଆଉ ବହୁତ ଟାଇମ୍ ଅଟକିବାର୍କେ ପଡ଼୍ସି।
ସବୁ ବର୍ଷ ଏମିତି ଆସୁଛନ୍ ଆପଣ?
ହଁ ଆଜ୍ଞା, ସବୁ ବର୍ଷ ଆସୁଛୁ।
ସବୁ ବର୍ଷର ଅନୁଭୂତି କାଣା ଅଛି ଆପଣଙ୍କର?
ବହୁତ ବଢ଼ିଆ ଆଜ୍ଞା।
ବହୁତ ଭଲ ଅଛି।
ହଁ, ମନ୍ଦିର ଉଭା ମନ୍ଦିର ବହୁତ ଭିଡ଼ ହଉଛନ୍। ହଁ, ଲୋକେ ଆସିକରି ବହୁତ ବଢ଼ିଆ ଭଲ ଲାଗୁଛେ।
ଶୁଣିଛୁ ଯେ ନୂଆଗଡ଼ର ଗୋଟେ ଗାଈ ଥିଲା ଆଉ ନୂଆଗଡ଼ର ଗୋଟେ ରାଜା ଥିଲେ, ଆଉ ସେ ତାଙ୍କର ଗାଈ ଆସିକରି ଇନୁ ଗୁରସ୍ ଦଉଥିଲା ଆମର ଲିଙ୍ଗନୁ। ସେନୁ ଏଇଟା ଆମର ମହାଦେବଟା ଉଭା ହେଇଛନ୍। ଏଇଟା ଆମେ ବାପା ଜାନୁ ଶିଖିଛୁ, ଦେଖିତ ନାଇଁ ଜାନି।
ହଁ, ଆମର୍ ଇ ମନ୍ଦିର କାଳେଶ୍ୱର ବାବା ମନ୍ଦିର ନୀଲଜୀ, ଏଠି ବହୁତ ସେବକ ଅଛୁ ଆଉ ବହୁତ ଦର୍ଶକ ଅଛୁ। ଏ ସମସ୍ତଙ୍କୁ ଦର୍ଶକମାନଙ୍କୁ ନେଇକରି ମନ୍ଦିର ବି ଚଲୁଛେ, ଆମେ ସେବକମାନେ ବି ଚଲୁଛୁଁ। ତାର୍ ବାହାରେ ଦର୍ଶନିଆ ମାନେ ଯେନ୍ ହଉଛନ୍, ସେବକମାନେ ଦର୍ଶନ କରି ଯେନ୍ ଆସୁଛନ୍, ସେମାନେ କହୁ ଧାଡ଼ି ହେଇକରି ଧୀରେ ଧୀରେ କରି ଯାଇକରି ପାଣି ଟିକେ ଢାଲିକରି ଶାନ୍ତି ଶୃଙ୍ଖଳାରେ ଯାଉଛନ୍। ବାବାଙ୍କର ସମ୍ପଦ କିଛି ନାଇଁନ। ଏ ଦର୍ଶନିଆମାନଙ୍କର ଦୁଇ ପଇସା ନେଇକରି ଆମେ 24 ଘର ପୂଜାରୀ ଅଛୁଁ, 24 ଘରଟା ଯାଇକରି ଚଲୁଛୁଁ। ଆଉ ମନ୍ଦିର ସମ୍ପଦ ଜମି ବାଡ଼ି କିଛି ଏନ୍ତା ନେନ। ଆଉ ସରକାର ବି ଟିକେ ଆମକୁ ଦେଖତେ ବେଲେ ଭଲ ହେତା, ଏନ୍ତା ଭାବିକରି ଏଇଟା ଆମେ କହୁଛୁ।
ରାତ୍ରି ଅବସରରେ ମୁଇଁ 15-20 କିଲୋମିଟର ଦୂରିଆରୁ ନୀଲଜୀ ମନ୍ଦିରକେ ଆସିଛେ ଆଉ ବହୁତ ଉତ୍ସାହ ଉଦ୍ଦୀପନା ସହିତ ମୁଇଁ ଭଗବାନଙ୍କର ଦର୍ଶନ କରବାର୍ ଲାଗି ଏଠି ଉପସ୍ଥିତ ହେଇଛି।
ଏବେ ଆମେ ପୂଜାରୀଙ୍କ ନିକଟରୁ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେନ୍ ଗାଁର?
ନୀଲଜୀର।
ଆପଣଙ୍କ ନାଁ କ'ଣ?
ପ୍ରତାପ ମହାପାତ୍ର।
ଏ ପୂଜା ମନ୍ଦିର ଉପରେ ଆପଣଙ୍କ ଅନୁଭୂତି ଟିକେ କୁହନ୍ତୁ।
ଯେନ୍ଟା ବାପାମାନଙ୍କର୍ନୁ ଶୁନିଛୁ ପୂର୍ବତନୁ, ସେଟା କହେମୁ ତ ଏଇଟା ଗୋଟେ ଜଙ୍ଗଲ ସ୍ଥାନ ଥିଲା। ଆଉ ଏଇ ଜଙ୍ଗଲ ସ୍ଥାନ ଆମର ନୂଆଗଡ଼ ପାଖେ ଗୋଟେ ଗାଁଟେ ଅଛି। ତ ସେନ ନୂଆଗଡ଼ନୁ ଗୋଟେ କଲା ଗାଈଟେ ଆସୁଥିଲା ଆଉ ଏଠାନେ ଗୁରସ୍ ଦେଇକରି ସବୁଦିନ ସେ ଗାଈ ପଲେଇ ଯାଉଥିଲା। ତ ତାର୍ ନରିଆ ଦିନେ ଚିନ୍ତା କଲା ଯେ ଗାଈଟା ଯାଉଛି କାହିଁ ଆର୍ ଆଉଛି କାହିଁ ବଏଲା। ଆଉ ଏଇ ନଦୀ ଖଣ୍ଡ ସେ ଖଣ୍ଡ ହଉଥିଲେ ବି ସେ ଗାଈ ଆସିକରି ଏନ ଗୁରସ୍ ଦେଇକରି ପଲେଇ ଯାଏ। ତ ଦିନେ ନୂଆ ଦଉଛି ଖଣ୍ଡ ସେ ଖଣ୍ଡ, ଆଉ ସେ ତାର ଭାବଲା ନାଇଁ ଆଜ ଯାଏସିଁ ଯେ ତାର୍ ପଛେ ଯାଇପାରମି ବଏଲା। ଆରେ ଗାଏର ଲାଇନ୍ଟାକେ ଧରିକରି ସେ ପଛେ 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 ପଲେଇ ଆଇଲା। ଯେନ୍ତା ନଦ ଖଣ୍ଡ ପାସ୍ ପାସ୍ ହେଲା କି ତେରୁ ଗାଏଟା ଟିକେ ବଙ୍କଲା ପଲେଇ ଆଇଲା ବେଲେ ତେରୁ ଛାଡ଼ି ହେଇଗଲା। ଛାଡ଼ି ହେଇଗଲା ବେଲକେ ତେରୁ ତାହାକେ ଅନୁମାନ କରିକରି ଅନୁମାନ କରିକରି ଅନୁମାନ କରିକରି ଅନୁମାନ କରିକରି ଆସ୍ତେ ଆସ୍ତେ ହେଲା ବେଲକେ ଏ ଜଙ୍ଗଲକେ ତେରୁ ଭିତର ଗାଏ ସମଲା। ଆଉ ସେ ଦେଖୁଛେ ଦେଖୁଛେ ଜଙ୍ଗଲ ଭିତରକେ ଯେତେବେଲେ ଆସିଲା ତେରୁ ଜଙ୍ଗଲ କାହିଁ ଗଲା କାହିଁ ଗଲା ଯେତେବେଳେ ଖୋଜିଲା ସେତେବେଳେ ଗାଈଟା କାଣା କରୁଛେ, ତାର ଚାରି ଛିରରୁ ଗୁରସ୍ ପଡ଼ୁଛେ ଯେ ମହାଦେବଙ୍କର ଲିଙ୍ଗରେ କ୍ଷୀର ସରସର ହେଉଛି। ଏକ ପିଟି ନେଲା ଯେତେବେଲେ, ସେତେବେଲେ ସେ ଗାଈଟା ଡେଗି ନେଲା। ଡେଗି ନେଲା ବେଲକେ ଯେନ୍ କାଳେଶ୍ୱର ବାବା ଲିଙ୍ଗଟା ଫୁଟିଥିଲା ଇନ, ସେ ଲିଙ୍ଗଟା ଖଣ୍ଡିଆ ହେଇଗଲା। ସେ ଖଣ୍ଡିଆ ହେଇକରି ସେନ ରକ୍ତ ବାହାରିଲା। ଦେଖିଲା ମହା ମୁସ୍କିଲ ହେଲା ବୋଇଲା। ପରେ ଦେଖିଲା ବେଲକେ କ୍ଷୀର ବାହାରିଲା। ମହା ମୁସ୍କିଲ ହେଲା ଏଇଟା ବୋଇଲା। ଆଉ ତାର ମନେ ଗୋଟେ ଘୃଣା ହେଲା, ତାହାକେ ଆଉ ରାତି ନିଦ ବି ନାଇଁ ହେଲା। କେନ୍ତା କର୍ସି, କେନ୍ତା କର୍ସି, କେନ୍ତା କର୍ସି ବୋଇଲା। ତାପରେ ରାଜାଙ୍କୁ ସ୍ୱପ୍ନ ହେଲା। ରାଜା ବଳରାମ ଦେବ ତେହେରୁ ଆସିଲେ ଆଉ କିନୁ ତେହେରୁ ଏଇଟା ପ୍ରଭୁଙ୍କର ହିସାବେ ତେହେରୁ ମନ୍ଦିର ବିଶ୍ୱକର୍ମା ନିର୍ମାଣ ହେଇଛେ ବୋଲିକରି କହିଲେ। ଆଉ ସେଦିନଟା ଆମର ବୁଢ଼ାମାନେ ଏଇଟା କହୁଛନ୍ ଆଉ ସେଟା ଆମେମାନେ ବି ଶୁନିଛୁଁ। ସେଦିନ ଚାଲିଛେ। ବହୁତ ଦୂରନୁ ଦୂରଦର୍ଶନ ମାନଙ୍କରନୁ ମାନେ ବହୁତ ଲୋକ ଆସୁଛନ୍, ବହୁତ ଭକ୍ତମାନେ ଆଉଛନ୍, ବହୁତ ଶାନ୍ତି ଶୃଙ୍ଖଳାରେ ବି ପୂଜା ପାଠ ହଉଛେ। ତାରପରେ ଇନ ଯେନ୍ ଆମର ପର୍ବପର୍ବାଣୀ ହଉଛେ ବି, ସେଟା ବି ବହୁତ ବଢ଼ିଆରେ ହଉଛେ, ବହୁତ ଶାନ୍ତି ଶୃଙ୍ଖଳାରେ ହଉଛେ। ଆଉ ଆମେ ସମସ୍ତେ ପୂଜକମାନେ ବି ଇନ ଯେନ୍ ଅଛୁଁ, ବହୁତ ପୂଜକ ଅଛୁଁ। ତ ବାବାଙ୍କର ଶାସନ ବୋଲେ ତ କିଛି ନାଇଁନ ବେଲେ ଆମର ଯେନ୍ ଜୋଜେମା ମାନେ ଯେନ୍ ଅଛନ୍, ଏ ତାଙ୍କର ପୂଜକମାନଙ୍କର ଶାସନରେ ଆମେ ଚଲୁଛୁଁ, ବାବା ବି ଚଲୁ।
ଇ ନୀଲଜୀ ମନ୍ଦିରକେ ଦେଖି ଆଜି ମୁଇଁ ଦେଖୁଛେ 9 ବଜେ ଇନକୁ ପହଞ୍ଚିଲି। ସେତ୍କି ବେଲେ ଦେଖିଛେ ଯେ ମନ୍ଦିରରୁ ପୁରା ବହୁତ ଅଧା କିଲୋମିଟର ପାଖାପାଖି ଲାଇନ୍ ଲାଗିଛନ୍। ଆଉ ଇ ଜାଗାର ପରିବେଶ ବି ବହୁତ ବଢ଼ିଆ ହେଇଛେ। ଯେନ୍ତା ଇ ପରିବେଶର ଉନ୍ନତି ହେଇପାରବା ଏବଂ ଆଉ ଆଗକେ ଦିନକେ ଆସିପାରବା, ସେ ତାର ବ୍ୟବସ୍ଥା ଯଦି କଲେ ସମସ୍ତେ ଉପକୃତ ହେଇପାରତେ ଏବଂ ଇ ଅଞ୍ଚଳର ଏଇଟା ଗୋଟେ ବଡ଼ ମନ୍ଦିର ହିସାବରେ ପ୍ରତୀକ୍ଷା ଲାଭ କରିଛେ ବୋଲିକିରି ମୁଇଁ ଆଗରୁ ଶୁନିଛେ, ଜାନିଛେ।
ଆମେ ସହେଲାରୁ ଆସିଛୁଁ ଆଉ ଘଣ୍ଟେ ଦେଢ଼ ଘଣ୍ଟା ହେଲାନ ଲାଇନ୍ରେ ଠିଆ ହେଇଛୁ। ବହୁତ ଭିଡ଼ ଅଛନ୍ ଆଉ ଆଜି ତ ଭିଡ଼ ହେସି ଶିବରାତ୍ରି ବୋଲିକରି। ଆଉ ଅଷ୍ଟଶମ୍ଭୁରୁ ଗୋଟେ ତ ଏଇଟା ବେଲେ ଆମେ ଏତେ ଦୂର ଦେଖି ଆଇଛୁ, ଅଷ୍ଟଶମ୍ଭୁ ଦର୍ଶନ କରମୁ ବୋଲିକରି। ଆଉ
ଲାଇନ୍ ଏତେ ଦୂର ଧରିଛନ୍, ଆପଣଙ୍କୁ ହଇରାଣ ନାଇଁ ଲାଗ୍ବା?
ନାଇଁ, ଆଜି କାଇଁ ହଇରାଣ ଲାଗ୍ବା? ଛୁଆମାନେ ବି କିଛି ନା ଖାଇ ନା ପିଇ କରି ପାଦୁକା ଖାଇ ପିଇ ସାରିଲେ ଯାଇକିରି ଖାଇମୁ ବୋଲି ଆମର ଛୁଆମାନେ ବି ଅଛନ୍ ଆଜି ଉପାସେ।
ଆଜ୍ଞା, ଆପଣ କେନ୍ ଜାଗାରୁ ଆସିଛନ୍ ଆଉ ଏ ମନ୍ଦିରକେ ଦର୍ଶନ କରବାର କେତେ ଟାଇମ୍ ହେଲାନ ଆପଣ ଲାଇନ୍ ଧରିଛନ୍? ଆପଣଙ୍କୁ ତାର ଅନୁଭୂତି ଟିକେ କହିବେ।
ଆମେ ତ ଆସିଛୁ ଅତାବିରାରୁ, ବରଗଡ଼ ଡିଷ୍ଟ୍ରିକ୍ଟ ଅତାବିରା। ଆମର ଝିଅ ମା ସମସ୍ତେ ଆଇଛୁ। ଆଉ ଆସବାଟା ଅନୁଭୂତିଟା ତ ବହୁତ ବଢ଼ିଆ ଲାଗୁଛି। ଇନ ଆସବାଟା ଆମେ 8:30ରୁ ଆସିଲୁନ, 8:30ରୁ ଲାଇନ୍ ଧରିଛୁ ଦର୍ଶନ କରବାର୍ ଲାଗି। ଲାଇନ୍ ଟିକେ ଆଗାଡ଼େ ହଁ ବେଶୀ ଟିକେ ଅଛି, ଯାଇନାହିଁ।
Thank you. ଆଉ କେତେବେଲୁ ଆପଣ ଲାଇନ୍ ଧରିଲେନ, ଆପଣଙ୍କ ଅନୁଭୂତି କାଣା ଲାଗୁଛେ?
ଅନୁଭୂତିଟା ଭଲ ଲାଗୁଛେ। ରେଙ୍ଗାଲିଠିନୁ ଆମେ ଆଇଛୁଁ, ଘଣ୍ଟେ ପାଖେ ହେଲାନ ଆମେ ଆଇଛୁଁ। ମନ୍ଦିରକେ ଆଇଛୁଁ, ଭଲ ଲାଗୁଛେ, ପରିବେଶଟା ବଢ଼ିଆ ଅଛି।
କାଟନ୍ କାଟନ୍।
ଘଣ୍ଟେ ହେଲାନ ଏଇଟା ଆଇଛୁଁ, ଲାଇନ୍ରେ ଲାଗିଛୁ। କିଛି ସମୟ ପରେ ତାର୍ ପରେ ମନ୍ଦିରକେ ଯିମୁ, ପୂଜାପୂଜି କର୍ମୁ, ତାର୍ ପରେ ଦର୍ଶନ କରି କରି ଆସ୍ମୁ।
Thank you. ଦେଖିଲେ ଆପଣମାନେ ଆମ ଭକ୍ତମାନଙ୍କ ଅନୁଭୂତି, ପୂଜକମାନଙ୍କ ଅନୁଭୂତି। ଆଉ ଏବେ ଆମେ ତାକୁ ଅପସରଣ କରିବୁ। ଭଟଲିରୁ ଅଭିମନ୍ୟୁ ପ୍ରଧାନଙ୍କ ରିପୋର୍ଟ, SBN news.